ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କମ୍ କପଡ଼ାରେ, ମାନେ 2 ମିଟର କପଡ଼ାରେ ପଟିଆଲା ସାଲୱାର କଟିଂ କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ମୋର 2 ମିଟର କପଡ଼ା। ମୁଁ ଏ କପଡ଼ାରେ ଆପଣମାନଙ୍କୁ କଟିଂ କରି ଦେଖେଇବି। ଏଠି ଆମର ଲେନ୍ଥ ରହିବ 40, ୱେଷ୍ଟ ରହିବ 38, ମହୁରି ରହିବ 12। ଏ ମାପ ଅନୁସାରେ ଆମେ ଏଠି କଟିଂ କରି ଦେଖିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ମୁଁ ସାଇଜ୍ ଭାବେ ପକାଇ ସାରିଛି। ଦୁଇ ଫୋଲ୍ଡ କରି ପକାଇ ମୁଁ ଏଠି ପ୍ରଥମେ ଆମେ ବେଲ୍ଟ ସାଇଡ଼୍ ଆମେ କଟିଂ କରିବା। ପ୍ରଥମେ ଆମେ ବେଲ୍ଟ ସାଇଡ଼୍ କଟିଂ କରିବାକୁ ହେଲେ ଆମେ ପ୍ରଥମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଯାହାକି ଆମେ ବେଲ୍ଟ ଆମର ରହିବ। ଦେଖନ୍ତୁ, କପଡ଼ାକୁ ପୁଣି ଥରେ ମୁଁ ସାଇଜ୍ କରିଦେଉଛି। ସାଇଜ୍ କରି ପୁଣି ମୁଁ ଏଠି 2 ଇଞ୍ଚରେ ଚିହ୍ନ ଦେଉଛି। ଯେହେତୁ ମୋର କପଡ଼ାଟି ବାଙ୍କଡ଼ା ଥିଲା, ସେଥିପାଇଁ ମୁଁ ପୁଣି ଥରେ ସାଇଜ୍ କରି ଚିହ୍ନ ଦେଉଛି। ସେଠୁ ପୁଣି ମୁଁ 2 ଇଞ୍ଚରୁ ତଳକୁ ମୁଁ 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଟା ଆମର ରହିବ ଅଣ୍ଟା ବେଲ୍ଟ ସାଇଡ଼୍। ଚିହ୍ନ ଦେଇ ଏହିପରି ଭାବେ ସିଧା ଗାର ଟାଣିଦେବା। ଏବେ ଆମେ ଅଣ୍ଟାର ମାପ ନେବା। ଆମର ଅଣ୍ଟା ଯେହେତୁ ଥିଲା ଆମର 38, ଆମେ ଯେହେତୁ ଦୁଇ ଫୋଲ୍ଡ କରି ଆମେ ପକେଇଛେ କପଡ଼ାକୁ, ତାର ଆମେ ଅଧା ନେବା। 38ର ଅଧା ହେଉଛି 19। 19ରେ ଗୋଟେ ଚିହ୍ନ ଦେବା। ଆମେ 19ରେ ଚିହ୍ନ ଦେଲା ବାଦ ଦେଖନ୍ତୁ, ଆମର କପଡ଼ା ବଳି ସାରିଛି। ସେଥିପାଇଁ ମୁଁ ଆଗକୁ ନେଇ କପଡ଼ା ମୁଁ କାଟି ଦେଉଛି। ଏବେ ଆମେ ଦେଖନ୍ତୁ, ମୁଁ କପଡ଼ାକୁ ଖୋଲିକି ଦେଖାଉଛି। ଆମର ଯେହେତୁ କପଡ଼ାଟି ଦୁଇ ଫୋଲ୍ଡ ହୋଇଛି ଆମର। ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ବେଲ୍ଟ ସାଇଡ଼୍ ଆପଣ କେମିତି କଟିଂ କରିବେ ପୁଣି ଥରେ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ମୁଁ ଏଠି ଲମ୍ବା ନେଇଥିଲି 2 ଇଞ୍ଚ, ମାର୍ଜିନ୍ ଛାଡ଼ି ମୁଁ 7 ଇଞ୍ଚରେ ମୁଁ ଚିହ୍ନ ଦେଇଥିଲି। ଅଣ୍ଟା ଥିଲା ମୋର 38, ତାକୁ ନେଲି ଅଧା 19। ଆଉ ମାର୍ଜିନ୍ ପାଇଁ ମୁଁ ଏଠି 1.5 ଇଞ୍ଚ ରଖିଛି ସିଲେଇ ମାର୍ଜିନ୍ ପାଇଁ। ଚାଲନ୍ତୁ ଏବେ ବଳକା କପଡ଼ାରେ କଟିଂ କରିବା। ଯେତିକି ଆମର କପଡ଼ା ବଳିକିଛି ତାକୁ ଆମେ 4 ଫୋଲ୍ଡ କରିବା, ଯେହେତୁ ଆମର ଦୁଇଟି ଗୋଡ଼ର ଆମେ କୁଚ ଆମେ କରିବା। ଦେଖନ୍ତୁ, ମୁଁ ଏଠି 4 ଫୋଲ୍ଡ କରି ପକେଇଛି କପଡ଼ାକୁ। ଆମର ଲେନ୍ଥ ଥିଲା ଆମର 40, ତାକୁ ଆମେ 7ରେ ମାଇନସ୍ କରିବା, କାହିଁକିନା ଆମର 7 ଇଞ୍ଚ ଆମର କଟିଂ ହେଇସାରିଛି ବେଲ୍ଟ ପଟି ପାଇଁ। ଏବେ ଟୋଟାଲି ରହିଲା 33 ଇଞ୍ଚ ରହିଲା। ମୁଁ ଏଠି 33 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ପୁଣି ଥରେ ସେପଟ ସାଇଡ଼୍ରୁ ବି ମୁଁ ଚିହ୍ନ ଦେଉଛି। ଦେଖନ୍ତୁ, ସେପଟ ସାଇଡ଼୍ରେ ମୁଁ ଚିହ୍ନ ଦେଇ 33 ଇଞ୍ଚରେ ପୁଣି ଗାରକୁ ଆମେ ସିଧା କରିଦେବା। ଏବେ ଗାରକୁ ଏହିପରି ଭାବେ ସିଧା କରିଦେବା। ଏବେ ଆମେ ମହୁରି ମାପିବା। ଆମର ମହୁରି ଥିଲା ଆମର 12 ଥିଲା। ଦେଖନ୍ତୁ, ଆମର ମହୁରି ଥିଲା 12। ଯେହେତୁ ଆମେ ମହୁରି ପଟେ ଗୋଡ଼ ପଟେ ଆମେ କପଡ଼ା ଫୋଲ୍ଡ କରିବା, ସେଥିପାଇଁ ମୁଁ ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। 33 ଇଞ୍ଚ ବାଦେ ମୁଁ ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, ଏଠି 33 ଇଞ୍ଚ ଟୋଟାଲି ମୋର ଅଛି। ତା ବାଦେ ମୁଁ 2 ଇଞ୍ଚ, ଆପଣ କିମ୍ବା 2.5 ଇଞ୍ଚରେ ବି ଚିହ୍ନ ଦେଇପାରିବେ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଯେତିକି ଫୋଲ୍ଡ କରିବେ ସେଇ ଅନୁସାରେ ଆପଣ ଏଠି ଚିହ୍ନ ଦେବେ। ମୁଁ ଏଠି 2 ଇଞ୍ଚରେ ଚିହ୍ନ ଦେଇ ସିଧା ଗୋଟେ ଗାର ଟାଣି ଦେଇଛି। ଏବେ ଆମର ମହୁରି ମାପିବା। ମହୁରି ଥିଲା ଆମର 12, ତାକୁ ଆମେ ଦୁଇ ଫୋଲ୍ଡ, ଯେହେତୁ ଆମର ତାକୁ ଅଧା କରିବା, ମୁଁ ଏଠି 6 ଇଞ୍ଚ ଚିହ୍ନ ଦେଲି। ମାର୍ଜିନ୍ ପାଇଁ ମୁଁ ଏଠି 2 ଇଞ୍ଚ ଚିହ୍ନ ଦେଲି। ଏଠି ଆମର ସରିଲା ମହୁରି ମାପିବାର। ଏବେ ଦେଖନ୍ତୁ, ମୁଁ ଆରପଟ ସାଇଡ଼କୁ ପଳେଇଲି। ମୁଁ ଏଠି ଟୋଟାଲି ଆରପଟ ସାଇଡ଼୍ରେ ମୁଁ ଏଠି ଦେଖନ୍ତୁ ଗୋଟେ ଚିହ୍ନ ଦେଇଛି। ମୁଁ ଏଇଟା ଚିହ୍ନ କେଉଁଟା ଦେଲି ନା ଆମ ଯେତିକି ଆମର ଲମ୍ବାଟା ଥିଲା ତାର ମୁଁ ଅଧାରେ ମୁଁ ଚିହ୍ନ ଦେଇଛି। ଅଧାରେ ଚିହ୍ନ ଦେଇ ଯେଉଁଟା ଆମର ମହୁରି ଚିହ୍ନ ଦିଆହେଇଛି ସେଇଠୁ ମୁଁ ଏଇଠି କ୍ରସ୍ କରି ଗାର ଟାଣି ଦେଇଛି। ଯେହେତୁ ଆମର ଏଇଟା କମ୍ କପଡ଼ାରେ କଟିଂ କରାଯାଉଛି, ସେଥିପାଇଁ ମୋତେ ଏହିପରି କଟିଂ କରିବାକୁ ପଡ଼ୁଛି। ଦେଖନ୍ତୁ, କପଡ଼ା ଏଇଠି ଆମର ବଳକା ହେଇ ବଳକା ବାହାରି ପଡ଼ିଲା। ସେଇ କପଡ଼ାକୁ ମୁଁ ପୁଣି ଥରେ ଏପଟ ସାଇଡ଼୍କି, ଅଣ୍ଟା ପଟ ସାଇଡ଼୍କୁ ଯୋଡ଼ି କଟିଂ କରିବି। ଦେଖନ୍ତୁ, ଯେଉଁ ରହିଲା ଆମର ଅଣ୍ଟା ସାଇଡ଼୍ରେ କପଡ଼ା, ଏଇଠି ଆମର ଅଧିକ କୁଚ ରହିବ। ଯେହେତୁ ଆମର ପଟିଆଲା ପ୍ୟାଣ୍ଟ, ଯେହେତୁ ଆମେ 2 ମିଟର କପଡ଼ାରେ ଆମେ କଟିଂ କରୁଛେ, ସେ ଅନୁସାରେ ଆମେ ଏଇଟା ମୁଁ କଟିଂ କରୁଛି। ଦେଖନ୍ତୁ, ଏମିତି ଆମେ ବଳକା କପଡ଼ାକୁ ଏପଟ ସାଇଡ଼୍ରେ ରଖିଦେବା। ଏପଟ ସାଇଡ଼୍ରେ ରଖି ଦେଖନ୍ତୁ, ମୁଁ ଏଠି 8 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। 8 ଇଞ୍ଚ ଚିହ୍ନ ଦେଇ ସେଠୁ ପୁଣି ସେଇ ଗାରକୁ ସିଧା ଆମେ କରିଦେବା। ତାପରେ ଆମେ କଟିଂ କରିଦେବା। ଏଠି ମୁଁ ଯେଉଁଭଳି ଭାବେ ଗାର ଟାଣିଛି, ସେଭଳି ଭାବରେ ମୁଁ କଟିଂ କରିଦେଉଛି। ଏବେ ଦେଖନ୍ତୁ, ଆମର ହେଇଗଲା କଟିଂ। ଏବେ ଦେଖନ୍ତୁ, ଯେଉଁ ପଟ କପଡ଼ାର ବନ୍ଦ ପାଖ ଅଛି, ମୁଁ ଏଠି କାଟି ଦେଉଛି ଆପଣଙ୍କୁ ବୁଝିବାରେ ସହଜ ସରଳ ହେବା ପାଇଁ। ଭିଡ଼ିଓରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ଆମର ସବୁ ପାର୍ଟସ୍ ଗୁଡ଼ିକ କଟିଂ ହୋଇସାରିଛି। ଯେଉଁମାନେ କିଛି ବି ଡାଉଟ୍ ରହିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।